ହ୍ୟାଲୋ ଫ୍ରେଣ୍ଡ, ହାଏ। ଆମେ ଆଜକା ପିକନିକ୍ ଯାଉଛୁଁ ଅମରକଣ୍ଠ। ତ ଆମେ ଇହାଦେ ଇଟା 8 ବଜେ ବାହାରୁଛୁଁ ରାତିର। ତ ଆମେ ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା କେନ୍ କେନ୍ ଜାଗା।
ଦେଖୁନ୍, ଏଇଟା ହେଉଛି ଅମରକଣ୍ଠର ଘାଟି। ଆମେ ଇହାଦେ ଇଟା ଘାଟିର ଉପରକେ ଚଘୁଛୁଁ। ଦେଖୁନ୍ ଆପଣମାନେ। ଆଉ ଇ ଘାଟିର ଉପରେ କେନି କହ ଘର ବି ଗୁଟେ ଗୁଟେ ଅଛେ ଆଉ ଗାଁ ବି ଗୁଟେ ଗୁଟେ ଅଛେ। ଆଉ ହନୁମାନ ମାନେ ବି, ମାକଡ଼ ମାନେ ବି ଅଛନ୍ କେତନି ଯେ ପୁରା। ଦେଖୁନ୍, ଆଉ ଜଙ୍ଗଲ ବି ଅଛେ, କେତନି ଯେ ପୁରା ଗଛ ଖୁଜ ଅଛେ। ତ ଝରନ୍ ବି ଏନୁ ପାଏନ୍ ବି ଝରସି। ଆଉ ହେନୁ ବାଘ, ଭାଲୁ, ସାପ୍ ମାନେ, ବାଘ ସବୁ ବାହାରସନ୍, ହାତୀ ବି ବାହାରସନ୍। ଆଉ ଏ ରାସ୍ତାରେ ଗୁଟେ ଗୁଟେ ବୋର୍ଡ ବି ଛପା ହେଇଛେ, ନାଇଁ ଉତରିବ ସାବଧାନ ବୋଲିକରି। ସେନୁ ବାଘର ଚିତ୍ର ଦିଆହେଇଛେ, ଆଉ ଟିକେ ଆଗକେ ଯିବ ବୋଲେ ଭାଲୁର, ଆଉ ଟିକେ ଯିବ ବୋଲେ ହାତୀର, ହେନ୍ତା କରି ସମକର ଚିତ୍ର ମାନେ ଦିଆହେଇଛେ। ଆପଣମାନେ ଦେଖୁନ୍। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ। ଆଉ ଆପଣମାନେ ସବେ ଦେଖୁଛନ୍, ମୁଇଁ ଜାନୁଛେଁ କିଏ କିଏ ଦେଖୁଛନ୍ ଯେ, ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିନଉନ୍। ଆଉ ଆପଣମାନଙ୍କର ସାଙ୍ଗ ସାଥୀ ଆଉ ଫ୍ୟାମିଲି ରିଲେସନ୍ ମାନଙ୍କୁ ଟିକେ ସେୟାର ବି କରିନେବେ।